ସୁନ୍ଦରଗଡ଼ରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ସବୁ ଜିଲ୍ଲାରେ ବେଶ ସରଗରମ ରହିଛି ନୂଆଖାଇ ମାହୋଲ। ଯେଉଁମାନେ ବାହାରେ ଥିଲେ ଘରେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି ଯେ ନୂଆଖାଇ ହେଉଛି ରୀତିନୀତିର ପର୍ବ ଏବଂ ତାର ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। କିନ୍ତୁ ଆଜି ଯେଉଁ ରୀତିନୀତି ରହିଛି, ନୂଆଖାଇର ପୂର୍ବ ଦିନରେ ଗୋଟେ ରୀତିନୀତି ରହିଥାଏ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଆଦି ସଂସ୍କୃତିର ଆଦି ପରମ୍ପରା ହେଇଥିବାରୁ ଆଗ କାଳରେ ରାଜା ରାଜୁଡ଼ାମାନେ, ରାଜା ମାନେ, ଗଉନ୍ତିଆ ମାନେ ମନ୍ଦିରମାନଙ୍କୁ ପାହୁର ନେଉଥିଲେ। ପାହୁର କହିଲେ ନୂଆଖାଇରେ ଯେଉଁ ସବୁ ଜିନିଷ ଲାଗି ହୁଏ ନବାନ୍ନ ଲାଗି ପାଇଁ, ସେ ସବୁ ଜିନିଷ ମନ୍ଦିରମାନଙ୍କରେ ଯାଏ। ଦେଖନ୍ତୁ, ଏବେ କିନ୍ତୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତାକୁ ଆୟୋଜନ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ପ୍ରସ୍ତୁତ ହୋଇଗଲାଣି ପାହୁର ଭାର। ଇଏ ମାଙ୍କ ପାଇଁ, ଇଷ୍ଟଦେବୀଙ୍କ ପାଇଁ ପାଟ ଶାଢ଼ୀ, ନାଲି ଅଳତା, ସିନ୍ଦୁର, ଚୁଡ଼ି, ତା ସହିତ ନବାନ୍ନରେ ଯେଉଁ ଭୋଗ ଲାଗି ହେବ ପନିପରିବା, ସରିଆ ଧାନ, ଏସବୁ ବାଜା ଗଜାରେ ତୁଲଦୁଲି ବାଜିକି ଶୋଭାଯାତ୍ରା ସହିତ ପାହୁର ଯାଇଥାଏ। କିନ୍ତୁ ଆପଣ ଯେପରି କହୁଥିଲେ କଟକଣା ଯୁକ୍ତ ନୂଆଖାଇ କିଭଳି ହେବ, କଟକଣା ଯୁକ୍ତ ନୂଆଖାଇ କିଭଳି ହେବ, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ କଟକଣା ଯେହେତୁ ଲାଗିଛି, ତେଣୁ ନିଶ୍ଚିତ ଭାବରେ ପାହୁରର ଶୋଭାଯାତ୍ରା ହେଇପାରିବ ନାହିଁ। ବେଶ ନିରାଡମ୍ବର ଭାବରେ ମନ୍ଦିରମାନଙ୍କରେ ପାହୁର ଯିବ ଏବଂ ପାହୁରର ଯେ ଆୟୋଜକ ଅଛନ୍ତି ହିମାଂଶୁ ଶେଖର ପାଢ଼ୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ବିଗତ ବର୍ଷମାନଙ୍କରେ, ବିଗତ ବର୍ଷ ବି ତ କଟକଣାରେ ପାହୁର ଯାଇଥିଲା, କିନ୍ତୁ ତା ପର ବର୍ଷ ଯଦି ଦେଖିବେ ପାହୁର ଗୋଟେ ଯାତ୍ରା ହେଇଥାଏ, ପାହୁର ଯାତ୍ରା କୁହାଯାଏ। ସଭା ଶୋଭାଯାତ୍ରା ଦୁଲଦୁଲିରେ ଦୁଲକି ଯାଇଥାଏ ରାସ୍ତାଘାଟ, ମନ୍ଦିରମାନଙ୍କୁ ପାହୁର ଯାଇଥାଏ। ଏ କଟକଣା ଯୁକ୍ତ ପାହୁର କେମିତି ଯିବ?
କଟକଣା ଯୁକ୍ତ ପାହୁର ପରମ୍ପରାକୁ ରକ୍ଷା କରିକରି ମାଆଙ୍କ ଠାରେ ଯାହା ନୂଆ ନବାନ୍ନ ଲାଗି ହେବ ସେସବୁ ଜିନିଷ ଯିବ, କିନ୍ତୁ କୌଣସି ପ୍ରସେସନ ହେବନି। ଆପଣଙ୍କର ଯେ ଗୋଟେ ରାଜକୀୟ ଶୋଭାଯାତ୍ରାରେ ମାଆଙ୍କର ଯେ ନୂଆଖାଇ ପାହୁର ଯାଇଥାଏ, ତାହା ଗତ ବର୍ଷ ଯାଇନାହିଁ, ଏ ବର୍ଷ ବି ଯାଇନାହିଁ। କେବଳ ପରମ୍ପରାକୁ ରକ୍ଷା କରବାର ଲାଗି ଯାହା ଯାହା ପରମ୍ପରା ଆମର ଅଛି ଆମେ ତାକେ ରକ୍ଷା କରୁଛୁ, କିନ୍ତୁ ପ୍ରସେସନ କିଛି ହେବନି।
ତ ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ ଯେଉଁ ଜିନିଷ ଗୁଡ଼ାକ ପାହୁର ପାଇଁ ଯାହା ସାଜସଜ୍ଜା ରହିଛି ବା ଯାହା ଜରୁରୀ ଜିନିଷ, ଯେଉଁ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଏବଂ ଗତକାଲି ଶୁଭଲଗ୍ନରେ ଯେଉଁ ପାହୁର ଲାଗିବ ଭୋଗ, ଆପଣ କ'ଣ କ'ଣ ସବୁ ଜିନିଷ ନେଉଛନ୍ତି ପାହୁର ପାଇଁ?
ଆପଣଙ୍କର ସମଲେଶ୍ୱରୀ ମନ୍ଦିରରେ ଯାହା କିଛି ଲାଗିବ, ଧାନ, କୁରେପତ୍ର, ଘିଅ, ମହୁ, ଅଟା, ଚିନି, ସୁଜି, କାଜୁ, କିସମିସ, ଯାହା ଯାହା ପୂଜା ସାମାନ ଲାଗିବ, ଚୁଡ଼ି, ଅଳତା, ସିନ୍ଦୁର, ଶାଢ଼ୀ, ଆପଣଙ୍କର ପୂଜକ ପାଇଁ ନୂଆ ବସ୍ତ୍ର, ମନ୍ଦିର ପାଇଁ ନୂଆ ଝଣ୍ଡା। କାଲି ମନ୍ଦିରରେ ଝାଡ଼ୁଠୁ ଆରମ୍ଭ କରିକିରି ଝଣ୍ଡା ପର୍ଯ୍ୟନ୍ତ ସବୁ ନୂଆ ଲାଗିବ ଏବଂ ସେସବୁ ଜିନିଷ ଏଠୁ ଯିବ, ମାଆଙ୍କ ଠାରେ ସେଠି ଲାଗି ହେବ।
ସବୁ ଜିନିଷ ଯିବ। ଦେଖନ୍ତୁ ସ୍ନିଗ୍ଧା, ଯାହା କହୁଥିଲେ ଆୟୋଜକ ହିମାଂଶୁ ଶେଖର ପାଢ଼ୀ ଯେ ଝାଡ଼ୁଠୁ ଝଣ୍ଡା ପର୍ଯ୍ୟନ୍ତ ଯାହା ଦିଅଙ୍କ ପାଖରେ ଲାଗି ହୁଏ, ଆର ସ୍ୱତନ୍ତ୍ରତା କ'ଣ ଥାଏ? ଆପଣ ଜାଣିଛନ୍ତି ଯେ ଇଏ ହେଉଛି ଆଦି ସଂସ୍କୃତିର ଆଦି ପରମ୍ପରା ଏବଂ ସେ ପରମ୍ପରା ଅନୁଯାୟୀ ଆଗରୁ ରାଜା ରାଜୁଡ଼ା ମାନେ ଶାସକ ବର୍ଗର ଲୋକେ ଥିଲେ ଏବଂ ଶାସକମାନେ ଶାସିତମାନଙ୍କୁ ଫେଷ୍ଟିଭାଲ ସେଲିବ୍ରେଟ୍ କରିବା ପାଇଁ, ପର୍ବପର୍ବାଣୀକୁ ମାନିବା ପାଇଁ ଯାହା ଜରୁରୀ ଜିନିଷ ଦେଉଥିଲେ। ଏବଂ ଯେହେତୁ ଆଗରୁ ଦେବୋତ୍ତର ବିଭାଗ ନଥିଲା, ଏ ଯେଉଁ ମନ୍ଦିର ଗୁଡ଼ାକ ରହିଛି ରାଜାମାନଙ୍କର ପୃଷ୍ଠପୋଷକତାରେ ମନ୍ଦିରମାନେ ଚାଲିଥିଲା, ତେଣୁ ରାଜାମାନଙ୍କର ରାଜପ୍ରସାଦରୁ ଯାଉଥିଲା ପାହୁର। ଏବଂ ସେ ପାହୁର କହିଲେ ମୁଁ ଯାହା ଆପଣଙ୍କୁ କହୁଥିଲି ନବାନ୍ନ ପାଇଁ ଲାଗି ହେଉଥିବା ସବୁ ପ୍ରକାର ଜିନିଷ ଯାଇଥାଏ। ତେଣୁ ପାହୁରର ସ୍ୱତନ୍ତ୍ରତା ହେଉଛି ଯେ ମନ୍ଦିରମାନଙ୍କରେ ଯେଉଁ ନବାନ୍ନ ଲାଗି ହୁଏ, ଏବେ ଯେହେତୁ ରାଜା ରାଜୁଡ଼ା ଶାସନ ନାହିଁ, ତେଣୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପାହୁର ଯାତ୍ରା ଆୟୋଜିତ କରିଥାନ୍ତି। ଏବଂ ସ୍ନିଗ୍ଧା, ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ ଯେଉଁ ପ୍ରକାର ରାଜକୀୟ ଢଙ୍ଗରେ ରାଜକୀୟ ଶୋଭାଯାତ୍ରାରେ ପାହୁର ଯାଇଥାଏ। କିନ୍ତୁ ଗତ ବର୍ଷ ଏ ବର୍ଷ ଯେହେତୁ କଟକଣା ଯୁକ୍ତ ନୂଆଖାଇ ଚାଲିଛି ଏବଂ କଟକଣା ଯୁକ୍ତ ନୂଆଖାଇରେ ଶୋଭାଯାତ୍ରା ହେଇପାରିନଥାଏ, କେବଳ ସୌଜନ୍ୟତା ଦୃଷ୍ଟିରୁ ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ପାହୁର ଯାତ୍ରା ଆୟୋଜିତ ହେଉଛି। କିନ୍ତୁ ଜିନିଷପତ୍ର ନେବାରେ କୌଣସି କମି ହେଉନାହିଁ, କାରଣ ପାହୁର ଗଲେ ହିଁ ଶୁଭ ଲଗ୍ନରେ ନବାନ୍ନ ଲାଗି ହେବ। ପାହୁର ଯେତେବେଳେ ପହଞ୍ଚିଥାଏ, ସେ ପାହୁରରେ ଯାଇଥିବା ଜିନିଷକୁ ନେଇକି ନବାନ୍ନ ଭୋଗ ତିଆରି ହେଇଥାଏ ଏବଂ ନବାନ୍ନ ଲାଗି ହେଇଥାଏ। ଏବଂ ଆପଣ ଜାଣିଛନ୍ତି ଯେ ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଶୁଭଲଗ୍ନ ନିର୍ଦ୍ଧାରିତ ହେଇଥାଏ, ସେହି ଶୁଭଲଗ୍ନରେ ନବାନ୍ନ ଲାଗି ହୁଏ। ତାପରେ ଘରେ ଘରେ ଲୋକେ ନବାନ୍ନ ଲାଗି କରିକି ନିଜ ବନ୍ଧୁ ବାନ୍ଧବ ସମ୍ପର୍କୀୟଙ୍କ ସହିତ ନୂଆ ଖିଆ ହେଇଥାଏ।